ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଭିଜିଲାନ୍ସ ରେଡ୍ ଇତିହାସରେ ପ୍ରଥମ। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,36,75,000 ଟଙ୍କା। ଏହା ସହିତ 1 କିଲୋ 200 ଗ୍ରାମର ସୁନା ଏବଂ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକ୍ସନ କହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଏଥିସହିତ ରେଡ୍ରୁ ଜଣାପଡ଼ିଛି ଯେ ନିର୍ବାହୀ ଯନ୍ତ୍ରୀ ଆଶିଷଙ୍କ ପରିବାର ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା, ଫିକ୍ସଡ ଡିପୋଜିଟ୍। ଏଯାଏଁ ଆଶିଷଙ୍କର ଆଉ ଦୁଇଟି ବ୍ୟାଙ୍କ ଲକର ମଧ୍ୟ ଖୋଲାଯାଇ ନାହିଁ। ତେଣୁ ଆଶିଷଙ୍କ ସମ୍ପତ୍ତି ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଭିଜିଲାନ୍ସ ରେଡ୍ ଇତିହାସରେ ଇଏ ହେଉଛି ପ୍ରଥମ। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,36,75,000 ଟଙ୍କା। ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଭିଜିଲାନ୍ସ ରେଡ୍ ଇତିହାସରେ ଇଏ ହେଉଛି ପ୍ରଥମ। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ପାଖାପାଖି 1,36,75,000 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ କେଉଁ ଆଧାରରେ ଜବତ ଚାଲିଛି, ଚଢ଼ାଉ କିଭଳି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସୁଛି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରିବୁ ଏବଂ ଏ ସମ୍ପର୍କରେ ଲଗାତାର ଭାବରେ ଅପଡେଟ୍ ନେବୁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଏ ସମ୍ପର୍କରେ ଅପଡେଟ୍ ଦେବେ। ତେବେ ପୁଣି ଥରେ ଖବର ବାବଦରେ କହି ରଖୁଛୁ, ଭିଜିଲାନ୍ସ ରେଡ୍ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,36,75,000 ଟଙ୍କା। ଏହା ସହିତ 1 କିଲୋ 200 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତା ସହିତ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକ୍ସନ କହୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ନଭେଶ ମହାନ୍ତି ପୁଣି ଥରେ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ଗୋଟେ ବଡ ଅପଡେଟ ଭିଜିଲାନ୍ସ ପକ୍ଷରୁ ମିଳିଛି, ଭିଜିଲାନ୍ସ ଇତିହାସର, ଅର୍ଥାତ୍ ଭିଜିଲାନ୍ସ ଯେବେଠାରୁ ପ୍ରତିଷ୍ଠା ହେଲାଣି ସେ ପର୍ଯ୍ୟନ୍ତ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ରେଡ୍ ହୋଇଛି, ଯେତେ ସବୁ ଟଙ୍କା ରିକଭର କରାଯାଇଛି, ଯେତେ ସବୁ ଟଙ୍କା ଅନାର୍ଥ ହୋଇଛି, ସେଥିମଧ୍ୟରୁ ରେକର୍ଡ ପରିମାଣର ନଗଦ କ୍ୟାଶ ଭିଜିଲାନ୍ସ ଜବତ କରିଛି ଏବଂ ଏଇ କ୍ଷେତ୍ରରେ ଆଶିଷ କୁମାର ଦାସଙ୍କ କ୍ଷେତ୍ରରେ ଏଇ ସବୁ ରିକଭରି ହୋଇଛି। ଯଦି ଟଙ୍କା କଥା କହିବା, ରେକର୍ଡ ପରିମାଣର 1,36 ଲକ୍ଷ ଟଙ୍କା ଦୁଇଟି ପର୍ଯ୍ୟାୟରେ ତାଙ୍କ ପାଖରୁ ବାହାରିଲାଣି। ତାଙ୍କ ପାଖରୁ 1 କେଜି 200 ଗ୍ରାମର ସୁନା ବାହାରିଛି, ଯୋଉଥିରେ କି ସୁନା ଅଳଙ୍କାର ରହିଛି, ସୁନା ବିସ୍କୁଟ ରହିଛି, ସୁନା କଏନ ରହିଛି। ଏହା ବାଦ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଡିପୋଜିଟ ରହିଛି। ସବୁଠୁ ବଡ କଥା ହଉଛି ଗାୟତ୍ରୀ, ଆହୁରି ସମ୍ପତ୍ତି ତାଙ୍କର ବଢିବ ଭିଜିଲାନ୍ସର ପୂର୍ବାନୁମାନ ବା ଭିଜିଲାନ୍ସ ଏକଥା ମଧ୍ୟ ଆକଳନ କରିଛି, କାରଣ ଦୁଇଟି ବ୍ୟାଙ୍କରେ ଥିବା ତାଙ୍କ ଲକର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ ଏବଂ ସେ ବ୍ୟାଙ୍କ ଦୁଇଟି ଲକରକୁ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଯାହାଫଳରେ କି ତାଙ୍କର ସମ୍ପତ୍ତିର ପରିମାଣ ବେଶ ବୃଦ୍ଧି ପାଇବ। 12ଟି ବ୍ୟାଙ୍କ ଆକାଉଣ୍ଟ ସେ ନିଜ ନାଁରେ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ କରିଛନ୍ତି, ଯୋଉଥିରେ କି ସେ ବିଭିନ୍ନ ସମୟରେ ଅନେକ ଗୁଡେ ଟଙ୍କା ଡିପୋଜିଟ କରିଛନ୍ତି। 2 କୋଟି 25 ଲକ୍ଷ ଟଙ୍କା କିଛି ଦିନ ତଳେ ସେ ଡିପୋଜିଟ କରିଥିଲେ ଏଇ ସବୁ ଆକାଉଣ୍ଟରେ। ଏବଂ ତା ବାଦ ଯଦି କହିବା, ଅନ୍ୟାନ୍ୟ ଯୋଉ ସବୁ ରହିଛି ସମ୍ପତ୍ତିର ପରିମାଣ, ତାକୁ ଏପର୍ଯ୍ୟନ୍ତ ହିସାବ ହିଁ କରାଯାଇ ନାହିଁ ଏବଂ ଯଦି ତାକୁ ହିସାବ କରାଯିବ ତେବେ ଏହା ଅନୁମାନ କରାଯାଉଛି ଭିଜିଲାନ୍ସ ପକ୍ଷରୁ 10 କୋଟିରୁ ଉର୍ଦ୍ଧ୍ୱ ହୁଏତ ତାଙ୍କର ସମ୍ପତ୍ତି ଯାଇପାରେ। ତେଣୁ ବର୍ତ୍ତମାନ ଭିଜିଲାନ୍ସର ଅନୁସନ୍ଧାନ ଜାରି ରହିଛି। 4 ଦିନ ଧରି, ଲଗାତାର 4 ଦିନ ଧରି ମାରାଥନ ଭାବେ ରେଡ୍ ଚାଲିଛି ଏବଂ ଆଜି ଚତୁର୍ଥ ଦିନ ରେଡ୍। ତେଣୁ ଏ ରେଡ୍ ଆଗକୁ ବେଶ ଲମ୍ବା ଚାଲିବ ଏବଂ ଏଥିରେ ଆଶିଷ ଦାସଙ୍କ ସହିତ ଅନ୍ୟ କାହାର ଭୂମିକା ରହିଛି, ପରିବାର ଲୋକଙ୍କ ସମ୍ପୃକ୍ତି କେତେ ଦୂର ରହିଛି, ଅନ୍ୟ କାହାର ପ୍ରରୋଚନାରେ ସେ କାମ କରିଛନ୍ତି ବା କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, ସେମାନଙ୍କୁ ମଧ୍ୟ ଖୋଜୁଛି ଭିଜିଲାନ୍ସ। ଏବଂ ସମ୍ପତ୍ତି ଯଦି କହିବା, ତାଙ୍କ ପରିବାର ଲୋକଙ୍କର ସମ୍ପତ୍ତି, ତାକୁ ମଧ୍ୟ ଆକଳନ କରାଯାଉଛି। ନିକଟ ସମ୍ପର୍କୀୟଙ୍କ ସମ୍ପତ୍ତି ମଧ୍ୟ ଆକଳନ କରାଯାଉଛି ଏବଂ ସେମାନଙ୍କର ମୂଳ ସୋର୍ସ ଅଫ ଇନକମ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦି ସନ୍ଦେହ ହେଲା ଭିଜିଲାନ୍ସର ସେଇ ସୋର୍ସ ଉପରେ, ତେବେ ସେମାନେ ମଧ୍ୟ ପକ୍ଷଭୁକ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବ।
ନିହାତି ନଭେଶ, ନଭେଶ, ଏଠି ଯଦି ଆମେ ଦେଖିବା, ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଗାୟତ୍ରୀ।
ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ଘରୁ ଏତେ ଟଙ୍କାର ଜିନିଷ ଠାବ କରାଯିବା ବା ଏତେ ସବୁ ଜିନିଷ ସାମ୍ନାକୁ ଆସିବା ବା ଜବତ ହେବା ନିହାତି ଭାବରେ ଦୁର୍ନୀତିକୁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ପ୍ରସଙ୍ଗ କଥା କହିବା, ମାଲକାନଗିରି ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଲକାନଗିରିର ବିକାଶ ପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଶହ ଶହ କୋଟି ଟଙ୍କା ପଠାଇ ଆସୁଛନ୍ତି ଏବଂ ପାଖାପାଖି 2 ଦଶନ୍ଧି ଧରି ଏ କାର୍ଯ୍ୟ ଚାଲିଛି, ଯାହାଫଳରେ କି ଆପଣ ଦେଖୁଥିବେ ଗୁରୁପ୍ରିୟା ସେତୁ ଯୋଉ ହେଲା ଏବଂ ମାଲକାନଗିରିର ବିକାଶ କେମିତି ଭାବେ ହେଉଛି। ତେଣୁ ରୁରାଲ ୱାର୍କ ବିଭାଗରେ ଯେହେତୁ ଅଛନ୍ତି, ୟାଙ୍କ ବାଟ ଦେଇ, ଅର୍ଥାତ୍ ୟାଙ୍କ ହାତ ଦେଇ ବା ୟାଙ୍କ ଟେବୁଲ ଉପରେ ଦେଇ ବହୁତ ଫାଇଲ ମୁଭ୍ ହୋଇଥାଏ ଏବଂ ସେଇ ଫାଇଲ ଗୁଡ଼ିକରୁ ସେ ଚଞ୍ଚକତା କରି ଅସାଧୁ ଉପାୟରେ ବେଆଇନ ଭାବେ ଅନୈତିକ ଉପାୟରେ ଏ ଟଙ୍କା ସବୁ ଉପାର୍ଜନ କରିଛନ୍ତି, ତାହା ଏଇଠୁ ସ୍ପଷ୍ଟ ହେଉଛି। ତେବେ ତାଙ୍କର ଏଇ ଯୋଉ ସମ୍ପତ୍ତି ଠୁଳ କରିବା ଯୋଉ ପ୍ରବୃତ୍ତି ବା ଯୋଉ ନିଶା, ଏଥିରେ ଅନ୍ୟ କାହାର ହାତ ରହିଛି ବା କାହାର ପ୍ରରୋଚନାରେ ସେ କରିଛନ୍ତି ଏବଂ ଏଇ ରାକେଟରେ ବା ଏଇ ତାଙ୍କର ବେଆଇନ କାର୍ଯ୍ୟକଳାପରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ବା ନାହିଁ, ସେମାନଙ୍କୁ ଖୋଜି ବାହାର କରିବା ମଧ୍ୟ ଭିଜିଲାନ୍ସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ତେଣୁ ଅନୁମାନ କରାଯାଉଛି ଭିଜିଲାନ୍ସ ଖୁବ ଶୀଘ୍ର କେସ୍କୁ ୱାଇଣ୍ଡ ଅପ୍ କରିବ ଏବଂ ସମ୍ପତ୍ତିର ପରିମାଣ ଯେମିତି ଆମେ ପୂର୍ବରୁ କହୁଥିଲେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଯାଇପାରେ। ତେଣୁ ଅପେକ୍ଷା କରାଯିବ, ହୁଏତ 2ରୁ 3 ଦିନ ପରେ ଏ ନେଇକି ଭିଜିଲାନ୍ସ ବିଭାଗ କିଛି ସ୍ପଷ୍ଟୀକରଣ ଦେବ। କିନ୍ତୁ ଭିଜିଲାନ୍ସର ଭୁବନେଶ୍ୱର ସେଲ୍ ପକ୍ଷରୁ ଅଳ୍ପ କିଛି ସମୟ ପରେ ଭୁବନେଶ୍ୱରରେ ଏନେଇକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଆଯିବ। ତେଣୁ ସେ ପ୍ରତିକ୍ରିୟା ପରେ ଆମେ କହିପାରିବା ଯେ ବାସ୍ତବ ଭିଜିଲାନ୍ସ ବିଭାଗ କଣ ପାଇଲା ଏବଂ କଣ ପାଇବାକୁ ଯାଉଛି।
ମୋଟାମୋଟି ଭାବରେ ଭିଜିଲାନ୍ସ ରେଡ୍ ଇତିହାସରେ ଏ ହେଉଛି ଏକ ପ୍ରଥମ ଘଟଣା। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏତେ ଟଙ୍କାର ସମ୍ପତ୍ତି ଠାବ ହେଲା ପରେ ନିହାତି ଭାବରେ ଆଉ ଯୋଉ ବଡ଼ ବଡ଼ ବାବୁମାନେ ରହିଛନ୍ତି, ସରକାରୀ ବାବୁମାନେ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଏକ ସତର୍କ ଘଣ୍ଟି, ନବେଶ।
ନିହାତି ଏବେ ଦେଖନ୍ତୁ, ଯୋଉ ସରକାରୀ ବାବୁମାନଙ୍କ କଥା କହିବା, ଆପଣ ଯଦି ଗତ ଗୋଟିଏ ବର୍ଷର ସ୍ଥିତି ଦେଖିବେ, ରାଜ୍ୟ ସରକାର ଯାହା ତଥ୍ୟ ଆମର ମନେ ପଡୁଛି, ପାଖାପାଖି 300 ଜଣ ଅସାଧୁ କର୍ମଚାରୀ ବା ଅସାଧୁ ଯୋଉମାନେ ଅଛନ୍ତି ଅଧିକାରୀ, ଯୋଉମାନଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ସେମାନଙ୍କୁ ନିୟମିତ ଭାବେ ସସ୍ପେଣ୍ଡ କରି ଆସିଛନ୍ତି, ଅର୍ଥାତ୍ ତାଙ୍କୁ ବିଦା କରି ଆସିଛନ୍ତି। ଭିଜିଲାନ୍ସ ମଧ୍ୟ ଯଦି ଆପଣ ଗୋଟେ ବର୍ଷ ବା 7-8 ମାସର ଭିଜିଲାନ୍ସର କାର୍ଯ୍ୟକଳାପ ଦେଖିବେ, ଭିଜିଲାନ୍ସ ମଧ୍ୟ ଗୋଟେ ପରେ ଗୋଟେ ବଡ ବଡ ଅଧିକାରୀଙ୍କୁ ଗିରଫ କରି ଜେଲ ପଠାଇଛନ୍ତି, ଯୋଉମାନେ ଭିତରେ ତ୍ରିନାଥ ମିଶ୍ରଙ୍କ ଭଳି ଜଣେ ପ୍ରଭାବଶାଳୀ ଆଡିସନାଲ ଏସପି ମଧ୍ୟ ତା ଦେହରେ ସାମିଲ ଥିଲେ। ତେଣୁ ଭିଜିଲାନ୍ସ ଯୋଉ ଜିରୋ କରପସନ ମୋଟୋ ନେଇ ଆଗକୁ ଯାଉଛି, ଆଶା କରାଯାଉଛି ତାହା ସତ ହେବ। ତେଣୁ ରାଜ୍ୟ ସରକାର ଆଶିଷ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ଏବଂ ଆଶିଷ ଦାସଙ୍କ ପୂର୍ବରୁ ଅନେକ ଯୋଉମାନେ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେଇଛି। ତେଣୁ
ବହୁତ ବହୁତ ଧନ୍ୟବାଦ ନବେଶ ସମସ୍ତ ସୂଚନା ପାଇଁ। ନବେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘର, ଅଫିସ ସମେତ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ବର୍ତ୍ତମାନ।